ନମସ୍କାର, ମୁଁ ମୋନାଲିସା, ମୁଁ ମୋ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ନୂଆ ରେସିପି। ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଲାଉ କୋପ୍ତା ତରକାରୀ କେମିତି ଆମେ ଘରେ ଅତି ସହଜରେ ଆଉ ଲାଉକୁ ଅଧିକ ଟେଷ୍ଟି କରିବା ପାଇଁ ଆମେ ମୁଁ ଲାଉ କୋପ୍ତା ତରକାରୀ ଏଠି ବନାଉଛି। ମୋ ଚ୍ୟାନେଲ୍ ଆପଣ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟି ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍ ଦବାଇ ଦେବେ। ଚାଲନ୍ତୁ ଏବେ ଲାଉ କୋପ୍ତା ତରକାରୀ କେମିତି କରିବେ ଷ୍ଟାର୍ଟ କରିବା। ମୁଁ ଏବେ ଗୋଟେ ଲାଉ ନେଇଛି, ତାକୁ ଭଲ ଭାବରେ ଆଗେ ଧୋଇ ନେଇଛି। ତାର ଚୋପାକୁ ଏଇଭଳି ଭାବରେ ପିଲରେ ମୁଁ ଛିଲି ନେଇଛି। ଦେଖନ୍ତୁ, ଏବେ ତାର ଚୋପା ଦେଖନ୍ତୁ, ଭଲ ଭାବରେ ମୁଁ ଛିଲି ନେଇଛି। ଏବେ ଆମେ ଲାଉକୁ ଭଲ ଭାବରେ ଛୋଟ ଛୋଟ କରି ଏବେ କାଟି ନେବା। ମୁଁ ପିଲରରେ ଏମିତି କାଟି ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ଆମେ ଭଲ ଭାବରେ କାଟି ନେବା। ଲାଉଟି ଯେତେ ପତଳା ହେଇକି କାଟି ହେବ, ଆମର କୋପ୍ତା ବନେଇବାରେ ବହୁତ ଭଲ ହେବ ଆଉ ସହଜରେ କୋପ୍ତା ବନିଯିବ ଆଉ କ୍ରଞ୍ଚି ବି ରହିବ। ବଡ଼ ବଡ଼ କାଟିଲେ କୋପ୍ତାଟି ଆମର ଭଲ ଭାବରେ ହେବନି, ସେଥିପାଇଁ ମୁଁ ଏମିତି ଛୋଟ ଛୋଟ କାଟିଛି। ଏଥିରୁ ମଧ୍ୟ ଭଲ ଭାବରେ ଆମର ଲାଉର ପାଣି ବାହାରେ, ଭଲ ଭାବରେ ପାଣି ବାହାରିଯିବ। ଆମେ ଲାଉଟି କାଟି ସାରିଲା ପରେ ତୁରନ୍ତ ତାକୁ ଛିଲି ସାରିଲା ପରେ ତୁରନ୍ତ ତାକୁ ପାଣିରେ ପକାଇ ନେବା, କାହିଁକି ନା କଳା ହେଇଯିବ। ଦେଖନ୍ତୁ, ମୁଁ ପାଣିରେ ପକାଇ ନେଇଛି। ଏବେ ଦେଖନ୍ତୁ, କଳା କଳା ପାଣି ବି ବାହାରୁଛି। ଆକୁ ମୁଁ ଏବେ ଲାଉକୁ ଭଲ ଭାବରେ ଚିପୁଡ଼ି ନେବି। ଦେଖନ୍ତୁ, ଏଇଭଳି ଭାବରେ ଛଣାରେ ମୁଁ ଚିପୁଡ଼ି ନେଇଛି ତାକୁ ଭଲ ଭାବରେ, କାହିଁକିନା ଲାଉରୁ ବହୁତ ପାଣି ବାହାରେ, ତାକୁ ଆମେ ଚିପୁଡ଼ି ନେବା, ନହେଲେ ଦେଖନ୍ତୁ କାଳା ପାଣି ବାହାରିଗଲା। ମୁଁ ଏଠି ଚାଉଳ ଗୁଣ୍ଡ 3 ଚାମଚ ନେଇଛି। ବଡ଼ ବଡ଼ ସ୍ପୁନରେ 3 ଚାମଚ ମୁଁ ଚାଉଳ ଗୁଣ୍ଡ ଏଠି ନେଇଛି। 2ଟି ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍ ଓ ଚାଉଳ ପକାଇ ନେବା, କାହିଁକି କାରଣ ଚାଉଳ ଦ୍ୱାରା କ୍ରିସ୍ପି ଲାଗିବ ଆଉ କର୍ଣ୍ଣଫ୍ଲୋର୍ ତାକୁ କୋପ୍ତାରେ ସାହାଯ୍ୟ କରିବ, ଭାଙ୍ଗିବନି ଯେମିତି। ଏଠି ମୁଁ 2ଟି ପିଆଜ ବଡ଼ ବଡ଼ କାଟି ନେଇଛି ଛୋଟ ଛୋଟ କରିକି। ଦେଖନ୍ତୁ, ମୁଁ ଏଠି କଞ୍ଚା ଲଙ୍କା କିଛି ନେଇଛି। ସ୍ୱାଦ ଅନୁସାରେ ଆପଣ ଲୁଣ ନେବେ। ମୁଁ ଏଠି ଧନିଆ ପାଉଡ଼ର 1 ଚାମଚ ନେଇଛି, ଲଙ୍କା ପାଉଡ଼ର ଅଧା ଚାମଚ ନେଇଛି, ଗରମ ମସଲା ଅଧା ଚାମଚ ନେଇଛି, କାଶ୍ମୀରୀ ଲଙ୍କା ପାଉଡ଼ର ଅଧା ଚାମଚ ନେଇଛି କଲର୍ ପାଇଁ। ଏଠି ଧନିଆ ପତ୍ର କାଟି ନେଇଥିଲି ଛୋଟ ଛୋଟ କରି, ତାକୁ ନେଇଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଭାବରେ ଯେତେବେଳେ ଆଗେ ମିକ୍ସ ହେଇନି, ତାକୁ ଭଲ ଭାବରେ ମିକ୍ସ କରିନେବା, କାରଣ ଏଠି ଆମେ ପାଣି ପକାଇବାନି, କାରଣ ଲାଉରେ ଅଲରେଡ଼ି ପାଣି ବାହାରିବ। ସେଥିପାଇଁ ମୁଁ ଅଲରେଡ଼ି ବାହାର ବି କରିଦେଇଛି, ଫିର୍ ବି ଲାଉରେ ପାଣି ରହିଥାଏ, ସେଥିପାଇଁ ମୁଁ ଲାଉରେ ପାଣି ପକାଇବିନି। ଦେଖନ୍ତୁ, ଏଇଭଳି ଭାବରେ ଆମେ ଯେତେବେଳେ ମିକ୍ସ କରିବା, ଧୀରେ ଧୀରେ ଲାଉରୁ ବି ପାଣି ଆସିଯିବ। ଯେମିତି ଆମକୁ ଗୋଳେଇବାରେ ଯେତିକି ପାଣି ଦରକାର, ସେତିକି ଭାବରେ ଲାଉରେ ପାଣି ଆସିଯିବ। ଆମକୁ ଆଦେହରେ ପାଣି ଦରକାର ନାହିଁ। ଦେଖନ୍ତୁ, ଏଇଭଳି ଭାବରେ ଦେଖନ୍ତୁ, ଏବେ ଆମେ ଆକୁ କରିପାରିବା। କୋପ୍ତା ରେଡ଼ି ହେଇଯିବ, ଆଦେହରେ ପାଣିର ଆବଶ୍ୟକ ନାହିଁ। ଏବେ ମୁଁ ରେଡ଼ି ହେଇଗଲା, ତାକୁ 5 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି କଢ଼େଇରେ ତେଲ ପକାଇଛି। ତେଲଟି ଗରମ ହେବାକୁ ଛାଡ଼ି ଦେଇଛି। ଏବେ ତେଲଟି ଗରମ ହେଇ ଆସିଲାଣି। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଆମେ ଗୋଲ ଗୋଲ କରିନେବା। ଆପଣ ଚାହିଁଲେ ବି ଆଉ ଟିକେ ଛୋଟ ଛୋଟ କରିପାରିବେ। ମଞ୍ଚୁରିଆନ୍ ଭଳି ଆକୁ ଆମେ ଭଲ ଭାବରେ ଛାଡ଼ିଦେବା। ଆକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପାଇଁ ଏମିତି ଗୋଲ ଗୋଲ କରିକି ଛାଣି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଉଛି ଆଉ ଭାଙ୍ଗୁନି ବି। ଘରେ ମାତ୍ର ଥରେ ବନେଇ ଖାଆନ୍ତୁ। କେମିତି ଲାଗିଲା ରେସିପି ନିହାତି କମେଣ୍ଟ ବକ୍ସରେ କହିବେ, କାରଣ ଏମିତି ରେସିପି ଥରେ ବନେଇ ଖାଆନ୍ତୁ, ଲାଉ ବି ଆପଣଙ୍କୁ ଟେଷ୍ଟ ଲାଗିବ ଆଉ ପ୍ରତିଦିନ କହିବେ ଲାଉ ଖାଇବା ପାଇଁ। ଏମିତି ମଞ୍ଚୁରିଆନ୍ ଭଳିଆ ବି ଲାଗିବ, ଆପଣ ଫ୍ରାଏ କରି ବି ଖାଇପାରିବେ। ମୁଁ ଏଠି ୟାକୁ ତରକାରୀ କରିଛି, ଆପଣ ଚିଲି ବି କରି ଖାଇପାରିବେ ଘରେ। ତ ଆମ ଲାଉର କୋପ୍ତାର ବଲ୍ ରେଡ଼ି ହେଇଗଲା। ଏମିତି ଗୋଲ୍ଡେନ୍ ବ୍ରାଉନ୍ କରିକି ଆପଣ ଭଲ ଭାବରେ ଆକୁ ଫ୍ରାଏ କରିନେବେ, କାରଣ ଭିତରେ ବି କଞ୍ଚା ରହିପାରେ, ସେଥିପାଇଁ ଆମେ ଭଲ ଭାବରେ ଫ୍ରାଏ। ଦେଖନ୍ତୁ, ମୁଁ ଏଠି ଦେଖନ୍ତୁ, ଏ ଲାଉ କୋପ୍ତା ବଲ୍ ରେଡ଼ି ହେଇଯାଇଛି। ଏବେ ମୁଁ କିଛି ପିଆଜ ନେଇଛି, କିଛି ରସୁଣ ନେଇଛି, 2 ଖଣ୍ଡ ଅଦା ନେଇଛି। ତାକୁ ଆମେ ଭଲ ଭାବରେ କୁଟି ନେବା। ଦେଖନ୍ତୁ, ଏଇଭଳି ଭାବରେ ଭଲ ଭାବରେ କୁଟି ନେବା। ଏବେ ଦେଖନ୍ତୁ, ମୋର କୁଟି ସାରିଲିଣି। ଏବେ ରେଡ଼ି ହେଇଗଲା ମସଲା। ଏବେ ମୁଁ କଢ଼େଇ ବସେଇଛି ଗ୍ୟାସ୍ରେ ଅନ୍ କରିକି। ଏଠି କିଛି ତେଲ ନେଇଛି, 1 ଚାମଚ ହଳଦୀ ପକାଇଛି, ଏଇଠି ବଏଲ୍ କରିଥିଲି ଆଳୁ, ସିଝେଇ ନେଇଥିଲି, ତାକୁ ଛୋଟ ଛୋଟ କରି କାଟିକି ପକାଇ ନେଇଛି। ହଳଦୀ ପକାଇଲି ଏଥିପାଇଁ ଆଳୁର କଲର୍ ଆସିବା ପାଇଁ। ତାକୁ ଏବେ ଭଲ ଭାବରେ ଟିକେ ଫ୍ରାଏ କରିନେବା। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ଯାକେ ଆମେ ତାକୁ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ଆଳୁଟି ଧୀରେ ଧୀରେ ଫ୍ରାଏ ହେଇ ଆସିଲାଣି। ଏବେ ତାକୁ ମୁଁ କାଢ଼ି ନେଇଛି। ଏବେ କଢ଼େଇରେ କିଛି ତେଲ ନେଇଛି, କିଛି ଜିରା ନେଇଛି। ଏଇଠି କୁଟା ହେଇଥିବା ମସଲାକୁ ପକାଇ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା ତେଲରେ। ମୁଁ ଏଠି ହଳଦୀ ଗୁଣ୍ଡ ଅଧ ଚାମଚ ନେଇଛି, ଧନିଆ ପାଉଡ଼ର ଅଧ ଚାମଚ, ଲଙ୍କା ପାଉଡ଼ର ଅଧ ଚାମଚ, କାଶ୍ମୀରୀ ଲଙ୍କା ଅଧ ଚାମଚ, ଗରମ ମସଲା ଅଧ ଚାମଚ ନେଇଛି। ତାକୁ ବି ଭଲ ଭାବରେ ମିକ୍ସ କରିନେବା। ସ୍ୱାଦ ଅନୁସାରେ ଲୁଣ ନେଇଛି, ଆପଣ ସ୍ୱାଦ ଅନୁସାରେ ଲୁଣ ନେବେ। ଏଇଠି ଟମାଟୋ ଗୋଟେ କାଟି ନେଇଥିଲି, ତାକୁ ମଧ୍ୟ ପକାଇ ନେଇଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ମେଲ୍ଟ ହେଲେ ଯାକେ ତାକୁ ଭଲ ଭାବରେ କଷିବା। ମସଲାଟି ଯେତେ କଷିବା ସେତେ ଭଲ ଟେଷ୍ଟ ଆସିବ ତରକାରୀର। ଦେଖନ୍ତୁ, ଏଇଭଳି ଭାବରେ ଟମାଟରକୁ ଦବାଇ ଦେବା। ଭଜା ହେଇଥିବା ଆଳୁକୁ ମଧ୍ୟ ପକାଇ ନେବା, ତାକୁ ଭଲ ଭାବରେ କଷିଦେବା। ଦେଖନ୍ତୁ, ଆଳୁଟି ଭଲ ଭାବରେ ସିଝି ଯାଇଛି। ଏବେ ଏଥିରେ ମୁଁ ଧନିଆ ପତ୍ର କିଛି କାଟିକି ପକାଇ ନେଇଛି। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏବେ ଲାଉ କୋପ୍ତାକୁ ତା ଦେହରେ ପକାଇ ନେବା, ତାକୁ ଭଲ ଭାବରେ ମିକ୍ସ କରିନେବା 2-3 ମିନିଟ୍ ପାଇଁ। ଏବେ ମୁଁ କିଛି ପାଣି ଦେଇଛି, ତାକୁ ଭଲ ଭାବରେ ମିକ୍ସ କରିନେବା। ପାଣିଟି ଏବେ ଫୁଟି ଆସିଲାଣି। ଦେଖନ୍ତୁ, ଆକୁ 5 ମିନିଟ୍ ପାଇଁ ଛାଡ଼ି ନେବା। ଏବେ ଆମର ଲାଉ କୋପ୍ତା ତରକାରୀ ରେଡ଼ି ହେଇଗଲା। ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ନିହାତି କରିବେ। ରେସିପିଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କହିବେ। ଘରେ ଥରେ ମାତ୍ର ବନେଇ ଖାଆନ୍ତୁ ଏମିତି ନୂଆ ରେସିପି, ନିହାତି ଆପଣଙ୍କୁ ଭଲ ଲାଗିବ। କେମିତି ଲାଗିଲା ରେସିପି ନିହାତି କମେଣ୍ଟ ବକ୍ସରେ ନିହାତି କହିବେ। ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିବେ। Thank you.